ଭୋକରେ ମରିଯିବେ ପଛେ ନିଜ ବାପଘରୁ ଏହି ତିନୋଟି ଜିନିଷ କେବେ ଆଣନ୍ତୁ ନାହିଁ, ନଚେତ୍ ଅନର୍ଥ ହୋଇଯିବ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଗୋଟିଏ ଗାଁରେ ଗୋଟିଏ ସେଠ ରହୁଥିଲେ। ସେ ସେଠର ଗୋଟିଏ ଝିଅ ଥିଲା। ସେ ସେଠ ଝିଅକୁ ବହୁତ ଭଲ ପାଉଥିଲା। ଯଦି ତା ଝିଅ ତାକୁ କିଛି ମାଗୁଥିଲା, ତେବେ ସେ ପ୍ରଥମେ ନିଜ ଝିଅର ଇଚ୍ଛାକୁ ପୂରଣ କରୁଥିଲେ। ଝିଅ କହୁଥିଲା, ଏମିତି ଖାଇବି, ଏମିତି ପିନ୍ଧିବି, ଏମିତି ରହିବି, ସେଠ ମଧ୍ୟ ସେଥିରେ ରାଜି ହେଇଯାଉଥିଲେ। ଝିଅମାନଙ୍କୁ ସ୍ନେହ ଶ୍ରଦ୍ଧା କର, କିନ୍ତୁ ଏତେ କର ନାହିଁ ଯେ ତାଙ୍କର ଭବିଷ୍ୟତ ବିପଦରେ ପଡ଼ିଯାଉ। କାରଣ ଦିନେ ତୁମ ଝିଅକୁ ଅନ୍ୟ ଘରକୁ ଯିବାକୁ ପଡ଼ିବ। ନିଜ ଝିଅକୁ କେତେ ବି ଭଲ ପାଆନ୍ତୁ, କିନ୍ତୁ ତାଙ୍କ ସ୍ୱଭାବ ଉପରେ ଧ୍ୟାନ ଦେବାକୁ ପଡ଼ିବ। କାରଣ ଅଧିକାଂଶ ଶାଶୁଘର ଖରାପ ନୁହଁ, ବରଂ ଖରାପ ହୋଇଥାଏ ଆମ ଝିଅମାନଙ୍କର ସ୍ୱଭାବ। ଏତେ ପ୍ରେମ କରନ୍ତୁ ନାହିଁ ଯେ ସେ ଜିଦିଆ ହୋଇଯିବ ଓ ବଡ଼ମାନଙ୍କ ଭେଦ ହିଁ ଭୁଲିଯିବ। ମାନ ମର୍ଯ୍ୟାଦା ଭୁଲିଯିବ କି ମୁଁ ଏକ ଭାରତୀୟ ନାରୀ ବୋଲି। ସେ ସେଠ ନିଜ ଝିଅକୁ ଏତେ ଭଲ ପାଉଥିଲେ ଯେ ସେ ଗୋଟିଏ ଝଗଡ଼ାଳୁ ଅହଙ୍କାରୀ ହୋଇଗଲା। ମନେ ରଖନ୍ତୁ, ଲଢ଼େଇ କରୁଥିବା ବୋହୂ ସହିତ ଘର ଚାଲେନି। ଝଗଡ଼ା କରୁଥିବା ବୋହୂ ନୁହେଁ, ବରଂ ସମସ୍ତଙ୍କୁ ପ୍ରେମରେ ବାନ୍ଧି ରଖୁଥିବା ବୋହୂଟିଏ ଦରକାର। ସେଠଙ୍କର ଭଲ ପାଇବା କାରଣରୁ ସେ ଝିଅ ଜିଦିଆ ହୋଇଯାଇଥିଲା। ସକାଳ 8ଟାରେ ଶୋଇକି ଉଠୁଥିଲା। କେହି କିଛି ବି କହୁଥିଲେ ତ ଓଲଟା ଜବାବ ଦେଉଥିଲା। ସେ ଝିଅ ନିଜ ଜୀବନରେ ବହୁତ ଅହଙ୍କାରୀ ହୋଇଯାଇଥିଲା। ଝିଅର ମା ସେଠକୁ କୁହନ୍ତି, ଆପଣ ତା ପାଇଁ କ'ଣ କରୁଛନ୍ତି? ସେ ଝିଅକୁ କେହି କିଛି କହିଲେ ସେ ଫଟାଫଟ ଜବାବ ଦେଇଦେଉଛି। ପିତା କହିଲେ, ଛୋଟ ଛୁଆଟା, ଠିକ୍ ହୋଇଯିବ। ପତ୍ନୀ କହିଲେ, ସ୍ୱାମୀ, ଛୋଟ ଛୁଆ ଭାବି ଢିଲାରେ ନିଅନ୍ତୁ ନାହିଁ। ଆପଣଙ୍କ ଏହି ଭାବନା ଦିନେ ତାର ଜୀବନ ବର୍ବାଦ କରିଦେବ। ନିଜ ଝିଅର ଅଭାବକୁ ପୂରଣ କରି ତୁମେ କିଛି ସମୟ ପାଇଁ ଖୁସି ହୋଇଯିବ, କିନ୍ତୁ ତାର ଏହି ଜିଦି ଯଦି ତାର ଅଭ୍ୟାସ ହୋଇଯାଏ, ତେବେ ତୁମକୁ ସାରା ଜୀବନ ଲୁହ ଗଡ଼ାଇବାକୁ ପଡ଼ିବ। ଝିଅକୁ ପାଳନ କରିବା କେଉଁ ସନ୍ଥର ସାଧନାଠାରୁ କମ୍ ନୁହେଁ। ପୁଣି ସେ ଝିଅ ବଡ଼ ହୋଇଗଲେ ପ୍ରତି ବାପା ମାଆଙ୍କୁ ଚିନ୍ତା ଦେଇଥାଏ କି ମୋ ଝିଅର ଘର ବସିଯାଉ। ପୁଣି ସେ ଝିଅ ନିଜ ଝିଅର ବିବାହ କରାଇଦେଲେ। ପୁଣି ସେ ନିଜର ଶାଶୁଘର ଚାଲିଗଲା ଏବଂ ଶାଶୁଘର ଗୋଟିଏ ଦିନ ମଧ୍ୟ ହୋଇନାହିଁ, ଶାଶୁଘରୁ ତା ବାପାଙ୍କ ପାଖକୁ ଫୋନ୍ ଆସିଗଲା। ସେଠଜୀ ଫୋନ୍ ଉଠାଇଲେ ଏବଂ କହିଲେ, ଝିଅ କିପରି ଅଛ? ଝିଅ କହିଲା, ଆରେ ବାପା, ମୁଁ ଏଠାରେ ମରୁଛି। ବାପା, ମୁଁ ଏଠାରେ ବହୁତ ଅସୁବିଧାରେ ଅଛି। ସେଠ କହିଲେ, ଝିଅ, 5 ଦିନ ହୋଇଛି, ତୋର କ'ଣ ଅସୁବିଧା ହେଲା? ଝିଅ କହିଲା, ମୁଁ ଶାଶୁ ଘରେ ଗୋଟିଏ ମୁହୂର୍ତ୍ତ ମଧ୍ୟ ରହିପାରିବି ନାହିଁ। ଏହି ମୁହୂର୍ତ୍ତରେ ମୋତେ ଏଠୁ ନେଇଯାଆନ୍ତୁ। ମୁଁ ଏହି ନର୍କରେ ବଞ୍ଚିପାରିବି ନାହିଁ। ଯଦି ମୋତେ ଜୀବିତ ଦେଖିବା ପାଇଁ ଚାହୁଁଛ, ତେବେ ଏହି ମୁହୂର୍ତ୍ତରେ ଆସି ମୋତେ ଏଠାରୁ ନେଇଯାଅ, ନଚେତ୍ ମୋର ମୃତ ଶରୀର ଦେଖିବ। ସେଠ କହିଲେ, ଝିଅ, ଏପରି କ'ଣ ହୋଇଛି? ତୁମେ ଏପରି କାହିଁକି କହୁଛ? ଝିଅ, ମୁଁ ତ ଭଲ ଘର ଦେଖି ତୁମର ବିବାହ କରାଇଥିଲି, ପୁଣି କ'ଣ ହୋଇଗଲା? ଝିଅ କହିଲା, ମୁଁ ଫୋନ୍ ରଖୁଛି, ଆପଣ ଜଲଦି ଆସି ଯାଆନ୍ତୁ। ପୁଣି ବିବଶ ପିତା କ'ଣ କରିପାରିବ? ଝିଅର ଶାଶୁ ଘରକୁ ବାହାରି ପଡ଼ିଲା। ଯେତେବେଳେ ସେ ସେଠାରେ ପହଞ୍ଚିଲେ, ସେଠାରେ ତାଙ୍କୁ କେହି ସ୍ୱାଗତ କଲେ ନାହିଁ କି କେହି ସମ୍ମାନ ମଧ୍ୟ ଦେଲେ ନାହିଁ। ପୁଣି ସେଠ ନିଜ ଝିଅର କୋଠରୀକୁ ଯାଇ ପଚାରିଲେ, ଝିଅ, କ'ଣ ହୋଇଛି? ଝିଅ କହିଲା, ବାପା, ଏହି ମୁହୂର୍ତ୍ତରେ ଏଇଠାରୁ ଚାଲନ୍ତୁ। ଏହି ଘରର ପାଣି ମଧ୍ୟ ପିଅନ୍ତୁ ନାହିଁ। ମୋତେ ଏଇଠାରୁ ଏବେ ନେଇ ଯାଆନ୍ତୁ। ସେଠ କହିଲେ, ଝିଅ ରହିଯା, ମୁଁ ତୁମ ଶାଶୁଙ୍କୁ ପଚାରି ନେଉଛି। ସେ କହିଲା, କ'ଣ ପଚାରିବ ସେ ଭୂତୁଣୀକୁ? ଆରେ ସେ ବୁଢ଼ୀ କାରଣରୁ ହିଁ ମୁଁ ଦୁଃଖିତ। ପୁଣି ସେଠ କହିଲେ, ଝିଅ, ମୁଁ ଗୋଟିଏ ଥର ତୁମ ଶାଶୁଙ୍କୁ ପଚାରିବି। ପୁଣି ସେଠ ଝିଅର ଶାଶୁ ପାଖକୁ ଆସି କହିଲେ, ଭଉଣୀ, ମୁଁ ଆସିଛି। ତାପରେ ସେ ସମୁଦୁଣୀ କହିଲେ, ହଁ, ମୋତେ ମାରିଦେଲ। ସେଠ କହିଲେ, ସମୁଦୁଣୀ, ମୁଁ ଝିଅକୁ ନେବାକୁ ଚାହୁଁଛି। ଶାଶୁ କହିଲେ, ହଁ ହଁ, ଏହି ମୁହୂର୍ତ୍ତରେ ସେ ନମୁନାକୁ ଏଠାରୁ ନେଇଯାଅ। ତୁମେ ଏମିତି ଗୋଟିଏ ଝିଅ ଦେଇଛ ଯିଏ ଆମକୁ ବଞ୍ଚିବାକୁ ଦେଉନାହିଁ। ସେ କୌଣସି କାମକୁ ନୁହଁ, ତାକୁ ଏଠାରୁ ନେଇଯାଅ।
ଶାଶୁର ଏପରି କଥା ଶୁଣି ପିତାର ମୁଣ୍ଡ ତଳକୁ ହୋଇଗଲା। ଝିଅର ଭୁଲ କାରଣରୁ ସେଠ୍ ଅପମାନିତ ହୋଇ ସେଠାରୁ ନିଜ ଝିଅକୁ ନେଇ ଚାଲିଗଲେ ଏବଂ କହିଗଲେ, ସମୁଦୁଣୀ, କିଛି ଦିନରେ ଝିଅକୁ ପଠାଇଦେବି। ସମୁଦୁଣୀ କହିଲେ, କେବେ ନୁହଁ, ଜୀବନ ସାରା ପାଇଁ ଝିଅକୁ ଆଉ ପଠାଇବେ ନାହିଁ। ତା ପାଇଁ ଏଠାରେ କବାଟ ସବୁଦିନ ପାଇଁ ବନ୍ଦ। ସେଠ୍ ବୁଝିପାରିଲେ ନିଶ୍ଚୟ କିଛି ଗଡ଼ବଡ଼ ହୋଇଛି। ସେ ଝିଅକୁ ଧରି ସେଠାରୁ ଚାଲିଆସିଲେ। ଆସିବା ରାସ୍ତାରେ ସେଠ୍ ଝିଅକୁ ପଚାରିଲେ, ଗୋଟିଏ କଥା କୁହ ଝିଅ, ଏଠାରେ ଝଗଡ଼ା କିଏ ସୃଷ୍ଟି କଲା? ଝିଅ କହିଲା, ବାପା, ଆପଣ ମୋତେ କେଉଁଠି ଫସାଇ ଦେଲେ। ତା'ଠାରୁ ଭଲ ଯଦି ମୁଁ ସାରା ଜୀବନ କୁଆଁରୀ ରହିଯାଇଥାନ୍ତି। ବାପା କହିଲେ, ଝିଅ, ଚିନ୍ତା କର ନାହିଁ, ସବୁ କିଛି ଠିକ୍ ହୋଇଯିବ। ତା'ପରେ ସେଠ୍ କହିଲେ, ଝିଅ, ଗୋଟିଏ କଥା କୁହ, ତୁମର ଶାଶୁ କିପରି, ଅର୍ଥାତ୍ ତାଙ୍କର ସ୍ୱଭାବ କିପରି? ଝିଅ କହିଲା, ଆପଣ ଜାଣି ନାହାନ୍ତି, ସେ ଏକ ନମ୍ବର ଭୂତୁଣୀ। ପୁଣି ପଚାରିଲେ, ତୁମର ଶ୍ୱଶୁର କିପରି? ସେ କହିଲା, ଶ୍ୱଶୁର ତ ଗୋଟିଏ ରାକ୍ଷସ। ପୁଣି ପଚାରିଲେ, ତୁମର ଯାଆ କିପରି? ସେ କହିଲା, ତା କଥା କୁହନ୍ତୁନି, ସେ ଗୋଟିଏ ମହାମୂର୍ଖ। ପୁଣି ପଚାରିଲା, ତୁମର ଦିଅର କିପରି? ସେ କହିଲା, ବାପା, ସେ ଗୋଟିଏ ଆବାରା ବୁରା ଦିନ ସେ କେବଳ ଏଠାରେ ସେଠାରେ ଘୂରି ବୁଲୁଥାଏ। ସେଠ୍ କହିଲେ, ଠିକ୍ ଅଛି, ଯଦି କୁହ ତେବେ କୁହ ତୁମର ନଣନ୍ଦ କିପରି? ଝିଅ କହିଲା, ସେ ଗୋଟିଏ ଚୁଗୁଲିଖୋର ମଣିଷ। ସେଠ୍ କହିଲେ, ଝିଅ, ତୁମ ସ୍ୱାମୀ କିପରି? ଝିଅ କହିଲା, ବାପା, ମୋ ପତି ସାକ୍ଷାତ ଯମରାଜଟିଏ। ସେ ଭାବିଲେ ଝିଅ ସମସ୍ତଙ୍କ ବିଷୟରେ ଖରାପ କହୁଛି। ଆଚ୍ଛା ଝିଅ, ତୁମର ପଡ଼ୋଶୀ କିପରି? ଝିଅ କହିଲା, ଏକଦମ ଚୋରି ଛୁପା ଲୋକମାନେ। ସେଠ୍ ଭାବିଲେ ଗୋଟିଏ କିମ୍ବା ଦୁଇ ଜଣ ଲୋକ ଭୁଲ ହୋଇପାରନ୍ତି, କିନ୍ତୁ ସମସ୍ତେ କିପରି ଭୁଲ ହୋଇପାରିବେ? ସେଠ୍ ଭାବିଲେ ଭୁଲ ଝିଅର ଶାଶୁ ଘର ଲୋକ ନୁହେଁ, ବରଂ ମୋ ଝିଅ ଅଟେ, କାରଣ ସେ ସମସ୍ତଙ୍କୁ ଖରାପ କହୁଛି। ଝିଅ କହିଲା, ବାପା, ମୁଁ ଆଉ ମୋ ଶାଶୁ ଘରକୁ ଯିବି ନାହିଁ। ସେଠ୍ କହିଲେ, ଝିଅ, ତୁମର କେଉଁଆଡ଼େ ଯିବାର ଆବଶ୍ୟକତା ନାହିଁ। ତୁମେ ମୋ ଘରେ ରହି ବିଶ୍ରାମ କର। ଝିଅ ତା ବାପା ଘରକୁ ଗଲା। ସେଠାରେ ତାକୁ ତାର ଭାଉଜ ଦେଖି ମୁହଁ ମୋଡ଼ି ସେଠାରୁ ଚାଲିଗଲା। କିଛି ସମୟ ପରେ ଗୋଟିଏ ପଡ଼ୋଶୀ ତାକୁ ଦେଖି ପଚାରିଲେ, ଝିଅ, କ'ଣ ଜ୍ୱାଇଁ ଆସି ନାହାନ୍ତି? ସେ କାହାକୁ କିଛି ବି କହୁନଥିଲା। ସେ ଯେଉଁଆଡ଼େ ଯାଉଥିଲା ସମସ୍ତେ ତାକୁ ଦେଖି ପଚାରୁଥିଲେ, ତୋତେ କ'ଣ ତୋ ଶାଶୁଘର ଲୋକ ଛାଡ଼ି ଦେଇଛନ୍ତି? କାହିଁକି ନେବା ପାଇଁ ତ କେହି ଆସୁନାହାନ୍ତି? ସେ ଝିଅର ବଞ୍ଚିବା ବହୁତ କଷ୍ଟକର ହୋଇଗଲା, କାରଣ ପଡ଼ୋଶୀ ପଚାରନ୍ତି, ସମ୍ପର୍କୀୟ ପଚାରନ୍ତି। ଗୋଟିଏ ଦିନ ସେଠ୍ ଦେଖିଲେ ଝିଅ ଉଦାସ ହୋଇ ବସି ରହିଛି। ସେଠ୍ ଯାଇ ଝିଅକୁ ପଚାରିଲେ, କ'ଣ ହୋଇଛି ମା? ଝିଅ କହିଲା, ବାପା, ମୁଁ ଶାଶୁ ଘରରେ ଦୁଃଖୀ ଥିଲି, ଏଠି ମଧ୍ୟ ମୋ ମାନ ସମ୍ମାନ ସବୁ ମାଟିରେ ମିଶିଗଲା। ଯେଉଁଆଡ଼େ ମୁଁ ଯାଉଛି ସମସ୍ତେ ମୋତେ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି। ଯାହା ସାଙ୍ଗରେ କଥା ହେଉଛି ସେମାନେ ପ୍ରଥମେ ପଚାରୁଛନ୍ତି ଜିଜୁ କେଉଁଠି? ସବୁଠୁ ଭଲ ଯଦି ମୋର ବିବାହ ହୋଇନଥାନ୍ତା। ସେଠ୍ କହିଲେ, ଝିଅ, ମୋର ଗୋଟିଏ କଥା ମାନିବୁ? ଝିଅ କହିଲା, କୁହନ୍ତୁ ପିତାଜୀ। ସେଠ୍ କହିଲେ, ଝିଅ, ଆମ ଗାଁ ବାହାରେ ବହୁତ ବଡ଼ ସନ୍ଥ ରହୁଛନ୍ତି। ସେ ବହୁତ ଜ୍ଞାନୀ ଅଟନ୍ତି। ମୁଁ ତୋ କଥା ତାଙ୍କୁ କହିଥିଲି। ସେ ମୋତେ ଗୋଟିଏ ମନ୍ତ୍ର କହିଥିଲେ। ଯଦି ତୁ ସେଇ ମନ୍ତ୍ରକୁ 6 ମାସ ଜପ କରିବୁ, ତୋତେ ତୋ ଶାଶୁଘର ଲୋକ ତୋ ହାତ ମୁଠାରେ ରହିବେ। ଝିଅ କହିଲା, ହାତ ମୁଠାରେ ବାପା କହିଲେ? ହଁ ଝିଅ, ହାତ ମୁଠାରେ ତୋ ସ୍ୱାମୀ ତୋ ଆଗରେ ପଛରେ ଘୂରି ବୁଲିବ। ଝିଅ କହିଲା, ବାପା, ସେ ସନ୍ଥ ଆଉ କ'ଣ କହିଲେ? ସେଠ୍ କହିଲେ, ସନ୍ଥ ସେହି ମନ୍ତ୍ର ଜପ କରିବା ପାଇଁ କହିଲେ। ଝିଅ କହିଲା, ସେହି ମନ୍ତ୍ର ଜପ ମୋ ଦ୍ୱାରା ହେବ ନାହିଁ। କଠିନ କାମ ମୋ ଦ୍ୱାରା ହେବ ନାହିଁ। କୌଣସି ସରଳ କାମ କୁହନ୍ତୁ। ସେଠ୍ କହିଲେ, ଠିକ୍ ଅଛି ଝିଅ, ସବୁ ମନ୍ତ୍ର ପାଠ ମୁଁ କରିଦେବି। ସାଧନା ତୋତେ କରିବାକୁ ହେବ। 6 ମାସ ପର୍ଯ୍ୟନ୍ତ କାହାକୁ କୌଣସି ଜବାବ ଦେବୁ ନାହିଁ। 6 ମାସ ପର୍ଯ୍ୟନ୍ତ କାହାକୁ କିଛି ବି କହିବୁ ନାହିଁ। ପୂରା ପରିଶ୍ରମର ସହିତ କାମ କରିବାକୁ ପଡ଼ିବ। ସେଠ୍ ପଚାରିଲେ, ତୁ ପ୍ରସ୍ତୁତ ଅଛୁ ତ? ସେ କହିଲା, ହଁ, ପ୍ରସ୍ତୁତ ଅଛି। ବାସ୍ 6 ମାସର କଥା। ପିତା କହିଲେ, ହଁ, କେବଳ 6 ମାସର କଥା।
ତା'ପରେ ଶାଶୁଘର ତ ହାତ ମୁଠାରେ। ଝିଅ ପଚାରିଲା, ବାପା, ଯଦି ସେପରି ନ ହୁଏ? ବାପା କହିଲେ, ଝିଅ, ଏଇଟା ତୋର ଘର, ତୁ ଏଠାକୁ ଆସି ଆରାମରେ ରହିବୁ। ପୁଣି ସେଠ ଝିଅକୁ ନେଇ ଶାଶୁଘରେ ପହଞ୍ଚିଲେ। ସେ ସେଠାରେ ସମସ୍ତେ ତାକୁ ଦେଖି କହିଲେ, ପୋଡ଼ାମୁହିଁ ପୁଣି ଆସିଗଲା। ସେଠ କହିଲେ, ମୁଁ ଆପଣଙ୍କ ଘରର ବୋହୂକୁ ଆଣି ଆସିଛି। ଝିଅର ଶାଶୁ କହିଲା, ଆରେ ନେଇଯାଅ ତୁମ ଝିଅକୁ, ମୋର କୌଣସି ଆବଶ୍ୟକତା ନାହିଁ। ଏ ଝିଅ ଆମ ଘର ବର୍ବାଦ କରିଦେବ। ସେତେବେଳେ ତା ବାପା ହାତ ଯୋଡ଼ି କହିଲେ, ସମୁଦୁଣୀ, ଗୋଟିଏ ଥର ମୋ ଝିଅକୁ ସୁଯୋଗ ଦିଅନ୍ତୁ। ଝିଅର ଶାଶୁ କହିଲେ, ଠିକ୍ ଅଛି ଭାଇ, ଯଦି ଏପରି କଥା ତେବେ ଠିକ୍ ଅଛି। ସେଠାରେ ପିତା ନିଜ ଝିଅକୁ ବୁଝାଇ ସେଠାରୁ ଚାଲିଗଲେ। ସେ ଝିଅ ପୂରା ରାତି ସେଠାରେ ରହିଲା ଓ ସକାଳ ହେବା ମାତ୍ରେ ଉଠି ନିଜ ଶାଶୁର ପାଦ ଛୁଇଁଲା ଏବଂ କହିଲା, ମା, ମୋତେ ଆଶୀର୍ବାଦ ଦେବେ ନାହିଁ? ଶାଶୁ ତ ରାଗ ଜର୍ଜରିତ ହୋଇ ବସିଥାଏ, କିନ୍ତୁ ବୋହୂ ପାଦ ଛୁଇଁ ଆଶୀର୍ବାଦ ମାଗିବାରୁ ଶାଶୁଙ୍କୁ ଗୋଟିଏ ଝଟକା ଲାଗିଲା। ସେ ମନେ ମନେ ଭାବିଲେ, ଓଲଟା ଗଙ୍ଗା କିପରି ବୋହିବା ପାଇଁ ଲାଗିଲା। ଆରେ ଇଏ ସେ ବୋହୂଟି ଯାହାକୁ ଗୋଟିଏ କଥା କହିଲେ ସେ 10 ଥର ଓଲଟା ଜବାବ ଦେଉଥିଲା। ପୁଣି ଶାଶୁ ତାକୁ ଆଶୀର୍ବାଦ ଦେଲା। ତାପରେ ସେଠାରେ ଝିଅ ସେଠାରୁ ଉଠିଲା ଏବଂ ସିଧା ରୋଷେଇ ଘରକୁ ଯାଇ ଭୋଜନ ପ୍ରସ୍ତୁତିରେ ଲାଗିପଡ଼ିଲା। ସେପଟୁ ଯେବେ କଂସାର ଶବ୍ଦ ଶୁଭିଲା, ଶାଶୁ ନିଜ ଝିଅ ମାନେ ନଣନ୍ଦକୁ ପଚାରିଲା, ଆରେ ଝିଅ, ଯାଇ ରୋଷେଇ ଘରେ ଦେଖ କେଉଁ ବିଲେଇ ପଶିଯାଇଥିବ। ଏବେ ନଣନ୍ଦ କହିଲା, ଆରେ ମା, ସେ ବିଲେଇ ନୁହଁ। ତାପରେ ସେ ଝିଅ ଭୋଜନ ପ୍ରସ୍ତୁତ କରି ନିଜ ଶାଶୁ ମାଆଙ୍କୁ ଖାଦ୍ୟ ପରଷି ଦେଲା ଏବଂ ଶାଶୁଙ୍କୁ ବହୁତ ପ୍ରେମରେ ଖୁଆଇବାକୁ ଲାଗିଲା। ତେବେ ଶାଶୁର ମନ ଖୁସି ହୋଇଗଲା। ସେପଟେ ଯେତେବେଳେ ଶ୍ୱଶୁର ଆସିଲେ, ସେ ଝିଅ ଶ୍ୱଶୁରଙ୍କର ପାଦ ଛୁଇଁଲା ଏବଂ ଭୋଜନର ଥାଳି ଧରି ଶ୍ୱଶୁରଙ୍କ ପାଖରେ ପହଞ୍ଚି କହିଲା, ପିତାଜୀ, ଯଦି ମୋ ଦ୍ୱାରା କ'ଣ ଅପରାଧ ହୋଇଥିବ ତେବେ ମୋତେ କ୍ଷମା କରିଦେବେ। ତେବେ ଶ୍ୱଶୁର ଭାବୁଥାନ୍ତି, ଆରେ ଇଏ ଆମର ସେ ବୋହୂ ତ ଯାହାକୁ ଗୋଟିଏ କଥା କହିଲେ ସେ 10 ଥର ଓଲଟା ଜବାବ ଦେଉଥିଲା, କିନ୍ତୁ ଆଜି ସେ ହାତ ଯୋଡ଼ି ମୋ ସାମ୍ନାରେ ଠିଆ ହୋଇଛି। ଗୋଟିଏ ଶ୍ୱଶୁରଙ୍କୁ ଆଉ କ'ଣ ଦରକାର? ତୁ ଏବେ ତାଙ୍କ ବୋହୂ ତାଙ୍କର ଇଜ୍ଜତ କରନ୍ତୁ, ତାଙ୍କୁ ସମ୍ମାନ ଦିଅନ୍ତୁ, ସମୟ ପୂର୍ବରୁ ତାଙ୍କୁ ଭୋଜନ ଦିଅନ୍ତୁ, ଯଥା ସମୟ ଧ୍ୟାନ ରଖିବ, ବାସ୍ ଏତିକି ଦରକାର। ଏବେ ତ ସେ ସକାଳୁ ଜଲ୍ଦି ଉଠି ସବୁ କାମ କରୁଥିଲା। ସେ ନିଜ ସ୍ୱାମୀର ସେବା କରୁଥିଲା ଓ ଯାଆ ଓ ନଣନ୍ଦଙ୍କର ଧ୍ୟାନ ରଖୁଥିଲା, ସମସ୍ତଙ୍କୁ ସମୟରେ ଭୋଜନ ଦେଇଦେଉଥିଲା। କିନ୍ତୁ ତାକୁ ସେଠଙ୍କ କଥା ମନେ ଥିଲା। କିନ୍ତୁ ଯଦି ତାକୁ କେହି କିଛି ବି କହୁଥିଲେ ତାକୁ ବହୁତ ରାଗ ଲାଗୁଥିଲା, ଯେପରି କଞ୍ଚା ଚୋବେଇ ଖାଇଯିବ। କିନ୍ତୁ ତାଙ୍କୁ ସେଠଙ୍କ କଥା ମନେ ପଡ଼ିଯାଉଥିଲା, ଏ ସାଧନାକୁ ଭୁଲିବ ନାହିଁ। ଯେତେବେଳେ 6 ମାସର କଥା ଅଟେ, ତାକୁ ଯଦି କ୍ରୋଧ କିମ୍ବା ରାଗ ଆସୁଥାଏ, ସେ ଭାବୁଥାଏ କେବଳ 6 ମାସର କଥା, ତାପରେ ତୁ ସମସ୍ତଙ୍କୁ ଦେଖିଦେବୁ। ପୁଣି ସେ ସମସ୍ତଙ୍କ ସେବା ଓ ଯତ୍ନ କରିଚାଲିଲା। ଗୋଟିଏ ମାସ ବିତିଗଲା। ପୁଣି ଗୋଟିଏ ଦିନ ତା ଶାଶୁ ଆସି ଘରର ଦାୟିତ୍ୱର ଚାବିକାଠି ତା ହାତରେ ଦେଇ କହିଲେ, ତୁ ମୋର ବୋହୂ ନୁହଁ, ତୁ ମୋର ଝିଅ। ତୁ ଏ ଘରର ଲକ୍ଷ୍ମୀ। ଆଜିଠାରୁ ଏ ଘରର ସବୁ ଦାୟିତ୍ୱ ତୋର। ଏହା ଶୁଣି ସେ ଝିଅ ଖୁସି ହୋଇଗଲା। ତାପରେ ଶାଶୁ ନିଜ ପୁଅକୁ ଡାକି କହିଲା, ତୁ ଯେଉଁ ପଇସା ରୋଜଗାର କରି ଆଣୁଛୁ, ଆଜିଠାରୁ ଆମକୁ ନୁହଁ, ତୋ ସ୍ତ୍ରୀକୁ ଦେବୁ। କାରଣ ସେ ଏହି ଘରର ବୋହୂ ନୁହେଁ, ଏହି ଘରର ସେ ଲକ୍ଷ୍ମୀ। ଏହିସବୁ ଦାୟିତ୍ୱର ବୋଝ ଉଠାଇବ। ଏବେ ଯେତେବେଳେ ଶାଶୁ ଏହା କହିଲେ, ସେ ଝିଅର ଖୁସି କହିଲେ ନ ସରେ। ସେ ଭାବିଲା, ବାପା ଠିକ୍ କହୁଥିଲେ, ସାଧନାର ପ୍ରଭାବ ଗୋଟିଏ ମାସରେ ଦେଖାଗଲା। ବାପା ଏହା ମଧ୍ୟ କହୁଥିଲେ ଯେ 6 ମାସରେ ସାଧନାର ପ୍ରଭାବ ଦେଖାଯିବ, କିନ୍ତୁ ଗୋଟିଏ ମାସରେ ସାଧନାର ପ୍ରଭାବ ଦେଖାଗଲାଣି। ମୋ ହାତକୁ ପୂରା ଘରର ଚାବି ମଧ୍ୟ ଆସିଗଲାଣି ଏବଂ ସବୁ ଲୋକ ମଧ୍ୟ ମୋର ପ୍ରଶଂସା କରୁଛନ୍ତି। ଧୀରେ ଧୀରେ 2 ମାସ ବିତିଗଲାଣି। 2 ମାସ ପରେ ସେ ଝିଅର ସବୁ ବିଚାର ବଦଳିଗଲା। ତା ଭିତରେ ପ୍ରେମର ଭାବନା ଜାଗ୍ରତ ହୋଇଗଲା ଏବଂ ଭଲ ସ୍ୱଭାବ ଉତ୍ପନ୍ନ ହେଲା। ପୁଣି ଗୋଟିଏ ଦିନର କଥା ଅଟେ।
ଶ୍ରାବଣ ମାସ ଥିଲା। ନିଜ ଭଉଣୀକୁ ତା ଭାଇ ନେବା ପାଇଁ ଆସିଲା। ତାପରେ ତା ଭାଇ କହିଲା, ମୋ ଭଉଣୀକୁ ପଠାଇ ଦିଅ। ତାପରେ ଶାଶୁ କହିଲେ, ଠିକ୍ ଅଛି ପୁଅ, ଭାଇ ଭଉଣୀର ଭଲ ପାଇବା, ତୁମେ ତାକୁ ନେଇଯାଅ, କିନ୍ତୁ ଅଧିକ ଦିନ ରଖିବନି। ରାକ୍ଷୀ ପୂର୍ଣ୍ଣିମା ଯିବା ପରଦିନ ତାକୁ ପଠାଇଦେବ। କାରଣ ତା ବିନା ମୁଁ ବଞ୍ଚିପାରିବି ନାହିଁ। ସିଏ ତ ଆମ ଘରର ଲକ୍ଷ୍ମୀ, ସିଏ ଚାଲିଯିବ ତ ଆମର ଦିନ କିପରି କଟିବ? ଝିଅଟି ତା ଭାଇ ସହିତ ତା ବାପାଙ୍କ ପାଖକୁ ଆସିଲା। ସେ ପଚାରିଲା, ଝିଅ, ତୋ ଶାଶୁ କିପରି? ଝିଅଟି କହିଲା, ମୋ ଶାଶୁ ଗୋଟିଏ ଭଲ ମା, ମାଠୁ ଅଧିକ। ସେ ମୋତେ ଭଲ ପାଆନ୍ତି। ସେ ପଚାରିଲେ, ତୁମ ସ୍ୱାମୀ କିପରି? ଝିଅଟି କହିଲା, ବାପା, ମୋ ସ୍ୱାମୀ ମୋତେ ବହୁତ ପ୍ରେମ କରନ୍ତି। ସେ ପଚାରିଲା, ଝିଅ, ତୁମର ପଡ଼ୋଶୀ କିପରି? ଝିଅଟି ଉତ୍ତର ଦେଲା, ମୋ ପଡ଼ୋଶୀ ବହୁତ ଭଲ। ଗୋଟିଏ ଦିନ ଝିଅର ମୁହଁରୁ ଏପରି କଥା ଶୁଣିଲେ। ସେ ମନେ ମନେ ଭାବିଲେ, ଆଜି ମୋ ଝିଅ ପାଇଁ ମୋ ମୁଣ୍ଡ ଗର୍ବରେ ଉଚ୍ଚା ହୋଇଗଲା। ପୁଣି ଝିଅଟି ନିଜ ବାପ ଘରେ ରହିବା ପାଇଁ ଲାଗିଲା। ପୁଣି ଶାଶୁଘର ଲୋକ ଝିଅକୁ ନେବା ପାଇଁ ତୁରନ୍ତ ଖବର ପଠାଇଦେଲେ। ଝିଅଟିର ବିଚାର ପୂରାପୂରି ବଦଳିଗଲା। ଏବେ ସେ ବୋହୂ ନିଜ ଶାଶୁଘରକୁ ସ୍ୱର୍ଗ ବନାଇ ଦେଲା। ଏବେ ଆପଣଙ୍କୁ କହିବୁ ଯେ ଚାହିଁଲେ ଭୋକରେ ମରିଯାଆନ୍ତୁ ପଛେ ନିଜ ବାପ ଘରେ ଏହି ତିନୋଟି ଜିନିଷ ଆଣନ୍ତୁ ନାହିଁ, ନଚେତ୍ ସ୍ୱାମୀ ବେମାର ହୋଇଯିବେ। ପ୍ରଥମ ବସ୍ତୁ କ'ଣ ନା ଜିଦ୍ଦିପଣ। ଯା ସେ ଝିଅ ଜିଦିଆ ଥିଲା। ଯେବେ ସେ କୁଆଁରୀ ଥିଲା ସେ ବହୁତ ଜିଦିଆ ଥିଲା। ତେଣୁ ନିଜ ବାପ ଘରେ ହିଁ ନିଜର ଜିଦି ଛାଡ଼ି ଦିଅନ୍ତୁ। ଦ୍ୱିତୀୟ ବସ୍ତୁ ହେଉଛି ଲଢ଼େଇ ଝଗଡ଼ା। ଯେବେ ଆପଣ ବାପ ଘରେ ରହୁଥିଲେ ତେବେ ଆପଣଙ୍କର ବାପା, ମା, ଭାଇ, ଭଉଣୀ ଆପଣଙ୍କର ଲଢ଼େଇ ଝଗଡ଼ା ସହିଯିବେ, କାରଣ ଆପଣ ତାଙ୍କର ଝିଅ। କିନ୍ତୁ ଯଦି ସେ ଅଭ୍ୟାସ ନେଇ ଶାଶୁଘର ଯାଉଛନ୍ତି ତେବେ ସେଠାରେ ବର୍ବାଦ ହୋଇଯିବେ। ତୃତୀୟ ବସ୍ତୁ କଠୋର ଶବ୍ଦ କହିବା। କଠୋର ଶବ୍ଦ ବିଷ ସହିତ ସମାନ। କଠୋର ଶବ୍ଦ ଶାଶୁ ଘରେ କହିଲେ କେହି ବରଦାସ୍ତ କରିବେ ନାହିଁ। ସେଠାରେ ନିଜର ଘର ଉଜାଡ଼ିବା ପାଇଁ ଅଧିକ ସମୟ ଲାଗିନଥାଏ। ଭିଡ଼ିଓଟିକୁ ଏଇଠାରେ ଶେଷ କରୁଛି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଆପଣମାନେ ଯଦି ମୋ ଭିଡ଼ିଓରୁ କିଛି ବି ଶିକ୍ଷଣୀୟ କଥା ଶିଖିପାରିଥିବେ, ତେବେ ଦୟାକରି ଭିଡ଼ିଓଟିକୁ ଗୋଟିଏ ଛୋଟିଆ ଲାଇକ୍ କରି ଆମ ଚ୍ୟାନେଲ୍ ସୋନାରିତୁ ଲାଇଫଷ୍ଟାଇଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ବୋଲି ଅବଶ୍ୟ ଲେଖିବେ। ଏହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କର ଏବଂ ଆପଣଙ୍କ ପରିବାରର ମଙ୍ଗଳ କରିବେ। ଜୟ ଶ୍ରୀ ଜଗନ୍ନାଥ। ନମସ୍କାର।